ବୈଶାଖ ମାସ ସରି ସରି ଆସୁଛି ଆଉ ଏଇ ଶୁଭ ବେଳାରେ ପୂଜା ଚାଲିଛି ମା ଶୀତଳାଙ୍କ, ତା ବି ମୟୂରଭଞ୍ଜର ସୋରିଷକଠା ଗ୍ରାମରେ। ତ ମୁଁ, ଭାଇ ଆଉ ଇଶା ଚାଲିଲୁ ଏଇ ମେଳାକୁ ଏକ୍ସପ୍ଲୋର କରିବା ପାଇଁ। ଏଣ୍ଟ୍ରି ମାରିବା ବେଳକୁ ଶୁଭୁଥାଏ
ହରେକ ମାଲ ଦାସ।
ଫାଷ୍ଟ ଯାଇ ମା ଶୀତଳାଙ୍କ ଦର୍ଶନ କଲୁ ଆଉ ମେଢ ଦେଖି ଆଖି ଲାଖିଗଲା। ଆଉ ଏ ଗରମରେ ଯାଇ ବସିଗଲୁ ଲସି ଦୋକାନରେ ଥଣ୍ଡା ହବା ପାଇଁ। ଆମେ ଦି ଜଣ ବସିଲୁ ଆଉ ଭାଇ ଲସି ଆଣି ଧରେଇଦେଲେ। ଦେନ୍ ଲସିର ମଜା ନେଇ ସାରିଲା ପରେ ଗୋଟେ ଅଜବ ଘଟଣା ଦେଖିଲି। ଯାତ୍ରା ପ୍ୟାଣ୍ଡେଲ ରେଡି ନ ହେଉଣୁ ଲୋକମାନେ ରାସ୍ତା ମଝିରେ ଚେୟାର ପକେଇ ନିଜ ଜାଗା ଅଧିକୃତ କରିସାରିଥିଲେ। ତାପରେ ପଶିଗଲୁ ହରେକ ମାଲ ସେକ୍ସନରେ, ଯୋଉଠୁ ବହୁତ କିଛି ଜିନିଷ ନ ଆଣି ଏଇ ସୁନା ଦୋକାନକୁ ଦେଖୁଥିଲୁ। ଇଶା ମ୍ୟାଡାମ ତ ଆମର ସଜ କିଣିଲେ ଆଉ ମୁଁ
Such a boring day.
ମୁଁ କମ୍ପ୍ୟୁଟର ସାଇନ୍ସ ନ କରି ହ୍ୟାକର ହେଇଗଲି, ତା ବି ଏଇ ମାସ୍କ କିଣି। କଢ଼େଇରେ ନିଆଁ ଲାଗିବା ଦେଖି ମଞ୍ଚୁରିଆନ ଖାଇଦେଲୁ, କାହିଁକି ନା
ପେଟ ପୂଜା ଆଗ।
ଦେନ୍ ଦୁନିଆର ରେୟାର ମିଠା ଆଉ ଶୀତଳା ମାଙ୍କର ମନପସନ୍ଦ ଭୋଗ ଗୁଡରେ ତିଆରି ଝିଲେପି କିଣିବା ପାଇଁ 2 ଘଣ୍ଟା ଅପେକ୍ଷା କଲୁ। ଦୁଃଖ ତ ସେତେବେଳେ।